Good morning. ଏବେ ସବୁ ସକାଳର କାମ ସରିଗଲା। ମୋ ପୁଅ ବି ଆଜି ଉଠିଗଲାଣି ଶୀଘ୍ର। ଚାଲନ୍ତୁ ତେବେ ଆଜି ଟିକେ ରୋଷେଇବାସ କରିଦେବା। ପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ୱିଥ୍ ମାନିଆରେ ସ୍ୱାଗତ କରୁଛି। ଆଉ ସମସ୍ତ ଭଲରେ ରୁହନ୍ତୁ ମୋ ପାଖରେ ଆଶା କରୁଛି। ତ ମୋର ତ ପରିସ୍ଥିତି ବହୁତ ଖରାପ ହେଇଯାଇଥିଲା, କାହିଁକିନା ସମସ୍ତଙ୍କ ଦେହ ସମସ୍ତଙ୍କର ଖରାପ ହେଇକି ରହିଥିଲା, କିନ୍ତୁ ଏବେ ସମସ୍ତେ ଠିକ୍ ରିକଭରି ହେଇଗଲେଣି। ମୋ ହଜବେଣ୍ଡଙ୍କ ଦେହ ଟିକେ ବେଶୀ ଖରାପ ହେଇଥିଲା, ତ ଏବେ ସେ ବି ଠିକ୍ ଅଛନ୍ତି। ତ ଚାଲନ୍ତୁ ତେବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ତାପରେ ପଛେ କଥାବାର୍ତ୍ତା ହେବା।
ସକାଳୁ ପଳେଇ ଆସିଲି, ଏଇଟା ଭଜା ବସଉଛି, ସକାଳୁ ଜଳଖିଆ ବନଉଛି। ମୋ ପୁଅ ଉଠିନି, ତା ଆଗ ଉଠିବା ଆଗରୁ ସବୁ ଶୀଘ୍ର କାମ ସରେଇଦେବି। ମୋ ହଜବେଣ୍ଡକୁ ଗ୍ୟାସ୍ ହେଇଯାଉଛି ତ ଆୟୁଷଙ୍କ ବାପାକୁ, ତ ସେ ପାଇଁ ତାଙ୍କ ପାଇଁ ଟିକେ ସିଝା ସନ୍ତୁଳା ବନେଇଦେବି ଆଉ ଶୀଘ୍ର ଖାଇବା ପାଇଁ ଦେଇଦେଉଛି। ଗାଧେଇ ଆସିଲା ପରେ ହିଁ ତାଙ୍କୁ ମୁଁ ଦେଇଦେଉଛି ରୁଟି ସନ୍ତୁଳା ଯାହା ବନଉଛି, ଶୀଘ୍ର ଦେଇଦେଉଛି ଟିକେ ଖାଇବା ପାଇଁ। ଆଉ ସମସ୍ତଙ୍କ ପାଇଁ ମୁଁ ଏଇଠି ବରବଟି ଭାଜିବି ମସଲା ଦେଇକି, ଆଉ ତାଙ୍କ ପାଇଁ ସନ୍ତୁଳା କରିଦେବି। ସେ ନିଜେ ବି କହୁଛନ୍ତି ନା ମୋତେ କିଛି ତେଲ ବାଲା କିଛି ଜିନିଷ ଦେନି, ସିଝେଇ ସିଝେଇ ହିଁ ଦେ, ମୁଁ ଖାଇବି କହିକି। ତ ମୁଁ ସେଇଭଳିଆ ହିଁ ତାଙ୍କୁ ସିଝା ଜିରୋ ଅଏଲ୍ରେ ବନେଇକି ଦେଉଛି। ତାଙ୍କୁ ସେ ଗାଧେଇକୁ ଆସିଗଲେ ତାଙ୍କୁ ଟିକେ ପାଣି ଦେବି ଯାଉଛି ଏବେ। ଟିକେ ପାଣି ଗାଧେଇ ଆସିଲା ପରେ ପାଣି ଟିକେ ପିଅନ୍ତି। ତାପରେ ପଳେଇ ଆସିଲି। ବୋଉ ବି ଗାଧେଇକୁ ଆସିଗଲେ, ତାଙ୍କ ପାଇଁ ଚା ଟିକେ ବସେଇ ଦେଉଛି। ଦିଦିଙ୍କର ବି ପୂଜା ସରିଗଲା, ସେ ବି ଆସିଲେଣି, ସେ ବି ହେଲ୍ପ କରିବେ ଏବେ। ଦୁଇ ଜଣ ମିଶିକି ଏବେ ଫଟାଫଟ ସବୁ କରିଦେବୁ। ସେଟା ମୁଁ ମାଣ୍ଡିଆ ଚକୁଳି କରୁଥିଲି ବୋଉଙ୍କ ପାଇଁ, ଚା ସହିତ ଖାଇବେ କହିଲେ, ତ ମାଣ୍ଡିଆ ଚକୁଳି ଗୋଟେ କରିଦିଅ କହିକି ତ ମାଣ୍ଡିଆ ଚକୁଳି କରୁଥିଲି। ମାଣ୍ଡିଆ ଚକୁଳି ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ। ସେପଟେ ଭଜା ବସେଇଛି, ଏପଟେ ଚକୁଳି ବନେଇ ବନେଇ ଦେଇ ଦେଉଥିଲି। ବୋଉଙ୍କୁ ଚା ଦେଇଦେଲି, ଚକୁଳି ଦେଇଦେଲି। ଆଉ କିଛି ବାକି ଥିଲା, ବେଶୀ ନାହିଁ, 4-5ଟା କରିଥିଲି। ଆୟୁଷଙ୍କ ବାପାଙ୍କୁ ଦେଲି ଯେ ସେ କହିଲେ କି ନା ଭଲ ଲାଗୁନି କହିଲେ। ତ ସବୁ ଖାଇବା ନାସ୍ତା ଫାସ୍ତା ସରିଗଲା ପରେ ବାସନ ଫାସନ ଧୁଆ ଧୁଇ ହେଇଗଲା। ମୁଁ ଲଞ୍ଚ ବନେଇବା ପାଇଁ ଏଇଟା ମୁଁ ପଳେଇ ଆସିଲି। ଶୀଘ୍ର ଶୀଘ୍ର ଲଞ୍ଚ ବି ବନେଇଦେଲି ସେଇଦିନ, କାହିଁକିନା ମୋ ଭଉଣୀ ଆସିଥିଲା, ମୁଁ ଦେଖେଇ ପାରିଲିନି ଭିଡ଼ିଓରେ। ତା ଜିଜୁକୁ ଦେଖିବା ପାଇଁ ଆସିଥିଲା ସେ, ମୁଁ ଦେଖେଇ ପାରିଲିନି। ନେକ୍ସଟ ଥର କେଉଁଦିନ ଆସିଲେ ଦେଖେଇଦେବି, କିନ୍ତୁ ମୁଁ ଘରେ ଦେଖେଇ ଦେଇଛି ମୋ ଭଉଣୀକୁ। ଘରକୁ ଯେଉଁ ସମୟରେ ଯାଇଥିଲି ସେ ଆସିଥିଲା। ତ ଶୀଘ୍ର ଶୀଘ୍ର ମୁଁ ଲଞ୍ଚ ବନେଇଦେଲି। ଆସିଗଲେ କଥାବାର୍ତ୍ତା ରହିଲେ ଆଉ କିଛି କାମ କରି ହୁଏନି, ତ ଲେଟ୍ ହେଇଯାଏ। ସେବେ ମୁଁ ଲଞ୍ଚ ବି ଫଟାଫଟ ସବୁ ବନେଇ ବୁନାକୁ ରଖିଦେଲି। ତାପରେ ସେ ଠିକ୍ ବନେଇ ସାରିଛି, ସେ ଆସିକି ପହଞ୍ଚିଲା। ମୁଁ କହିଲି ଯାହା ହଉ ଭଲ ହେଲା। ଏଇଟା ମୋ ଯାଆଙ୍କ ସହିତ କଥା ହେଇ ହେଇ ମୁଁ ରୋଷେଇ କରୁଛି। ସେ ସେପଟେ ବସି ସେ କ'ଣ ଗୋଟେ କରୁଥିଲେ, ଦିଦି ସେଠି ଥିଲେ, ତ ତାଙ୍କ ସହିତ କଥା ହେଇ ହେଇ ମୁଁ କାମ କରୁଥିଲି। ତ ପଳେଇଲେ ଏବେ ସେ, ଡାକିଲେ ମୋ ପୁତୁରା ଆସ ମୋତେ ଗଧେଇ ଦେବ କହିକି, ତ ସେ ପଳେଇଲେ। ଏଇଟା ଲଞ୍ଚ ବନେଇ ଦେଉଥିଲି। ସରିଯିବ ତ ବହୁତ ଶୀଘ୍ର ଲଞ୍ଚ ବନେଇବାରେ ବି ସରିଗଲା। ସେ ପାଇଁ ଆଜିର ଭିଡ଼ିଓଟା ବି ବେଶୀ ବଡ଼ ନାହିଁ, ଫଟାଫଟରେ ବହୁତ କମ୍ ସମୟରେ ମୁଁ ସୁଟିଂ ମାନେ ଇଏ କରିଦେଇଥିଲି, ଭିଡ଼ିଓ ବନେଇ ଦେଇଥିଲି, ଫଟାଫଟ ହେଇଗଲା। ଡାଲି ଛୁଙ୍କ ଦେଇଦେଲି, ଆଳୁ ବରବଟି ମସଲା ଦେଇକି ଭାଜିଦେଲି, ଆଳୁ ଭର୍ତ୍ତା କରିଦେଲି, ଆଉ ସାଲାଡ଼ କରିଦେଲି, ବାସ୍ ସେତିକି ସିମ୍ପଲ୍ ଲଞ୍ଚ ହେଇଯାଇଥିଲା। ଟିକେ ଭିଡ଼ିଓ ସବୁ ଲେଟ୍ ଲେଟ୍ରେ ପହଞ୍ଚୁଛି ପାଇଁ ନା ଟିକେ ଆୟୁଷଙ୍କ ବାପାଙ୍କ ଦେହ ଭଲ ନାହିଁ, ଭଲ ଲାଗୁନି, ସେଥିପାଇଁ ଟିକେ ଲେଟ୍ରେ ହିଁ ମୁଁ ଭିଡ଼ିଓ ଗୁଡ଼ା ସବୁ ଦେଉଛି। ମୋ ପୁଅ ଗାଧୋଇ ବୁଡ଼ିକି ରେଡ଼ି ହେଇଯାଇଛି, ତା ମାଉସୀ ଆସିବ କହିକି ସେ ବାହାରେ ହିଁ ଜଗିକି ବସିଥିଲା। ରେଡ଼ି ହେଇଗଲା। ଲଞ୍ଚ ବନେଇ ବନା ସାରିଥିଲି, ସେ ଆସିଥିଲେ ଆଉ ସେତେବେଳେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଏଇଟା ଏକାଥରେ ସନ୍ଧ୍ୟା ସମୟରଟା। ସନ୍ଧ୍ୟା ସମୟରେ ଏଇଠି ବାପା କ୍ଷୀର ଆଣିଦେଲେ, ରଖିଦେଲି ସାଇଡ଼୍ରେ। ମୁଁ ଏଇଠି ବରା ବନେଇବି କହିକି ତା ପ୍ରିପାରେସନ୍ କରୁଥିଲି।
Guys, good evening.
ଆପଣମାନଙ୍କୁ ବତେଇ ଦେଉଛି କେମିତି କ'ଣ ବନେଇଲି।
ଆଜି ସନ୍ଧ୍ୟାରେ ଆମେ ଟିକେ ଜଳଖିଆ ବନେଇବା ବରା। ବହୁତ ଦିନ ହେଲାଣି କରାହେଇନଥିଲା ଘରେ, ତ ଆଜି କରୁଛି। ଯେତେବେଳେ ଆପଣଙ୍କ ସହିତ ସେୟାର ବି କରିଦେବି, ଦେଖେଇ ଦେଉଛି। ଏଇଟା ବିରି ନେଇଛି, ବିରିକୁ ଗ୍ରାଇଣ୍ଡର କରିକି ବତୁରେଇକି ତାକୁ ଗ୍ରାଇଣ୍ଡର କରିକି ରଖିଦେଇଥିଲି। ଟିକେ ପିଆଜ ଅଦା କିଛି ପକେଇ ଦେଇଛି, ମୁଁ ପକେଇଦେବି। ଏଠି ରଖିଛି ଦେଖ କାଟିକି ପିଆଜ କିଛି, ଲଙ୍କା, ଅଦା ଆଉ ଗୋଟେ ଭୃଷଙ୍ଗ ପତ୍ର କାଟିକି ପକେଇକି ରଖିଛି। ସବୁ ଏବେ ଆଡ଼୍ କରିଦେବା। ଭୃଷଙ୍ଗ ପତ୍ର ପକେଇଦେଲି, ଲଙ୍କା ଟିକେ ଲାଷ୍ଟରେ ପକେଇବା। ମୋ ପୁଅ ପାଇଁ 2 4ଟା କରିସାରିବି, ତାପରେ ଲଙ୍କା ପକେଇବି। ପିଆଜ ସବୁ ଭଲରେ ଟିକେ ମିକ୍ସ କରିଦେବା। ଏବେ ଲଙ୍କା ଗୁଡ଼ା ରଖିଦେଇଛି, ମୋ ପୁଅ ପାଇଁ ପ୍ରଥମେ କରିନେବି, ତାପରେ ଯାଇକି ଲଙ୍କା ପକେଇବି ଲାଷ୍ଟରେ। ଚାଲନ୍ତୁ ଏବେ ବରା ବନେଇବା। ତାକୁ ପ୍ରଥମେ ଭଲ ଭାବରେ ଲୁଣ ପକେଇକି ଭଲସେ ମିକ୍ସ କରିଦେବି। ତେଲ କଡ଼େଇ ବସେଇଦେଲି, ଏବେ ତେଲ ପକେଇବା। ତେଲ ପକେଇଦେଲି। ବରା ବନଉଛି, ଖାଇଦବ। ବନଉଛି, ବନେଇନି ର, ବନେଇବି ର, ତେଲ ଗରମ ହଉ ପକେଇବି, ହେଲା ଖାଇଦବ ବରା। ହଁ, ପିସ୍ ଅଛନ୍ତି। ହଁ, ମୁଁ ଏବେ ଗୋଳେଇ ଦେଇଛି।
ଏଇଟା ବରା ବନଉଛି ମୁଁ। ଗୋଟେ ତେଲ ଗରମ ହେଇଗଲା, ଗୋଟେ ଗୋଟେ କରିକି ଏବେ ପକେଇଦେବି ସେଇଠି। ପ୍ରଥମେ ମୋ ପୁଅ ପାଇଁ କାଢ଼ିଦେବି 3 4ଟା କରିକି ବିନା ଲଙ୍କା ବାଲା, ତାପରେ ସମସ୍ତଙ୍କ ପାଇଁ ଲଙ୍କା ରଖିଛି କାଟିକି ସେଠି ପକେଇକି ତାକୁ ଲଙ୍କା ବାଲା ବନେଇଦେବି ସମସ୍ତଙ୍କ ପାଇଁ। ଏଇଟା ବରା ପକାଉଥିଲି। ତ ଯେତେବେଳେ ଆଜି କରିଲି ତ ଆପଣମାନଙ୍କ ସହିତ ସେୟାର ବି କରିଦେଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ please like, share and subscribe କରିଦେବେ, ଆଉ ପାଖରେ ଥିବା ଘଣ୍ଟିକୁ ବି ବଜାଇଦେବେ, ଯାହାଦ୍ୱାରା ମୁଁ ଯାହା ଡେଲି ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମୁଁ ପୁଅ ପାଇଁ କରିଦେଇକି ଲଙ୍କା ପକାଇଦେଲି। ଲଙ୍କା ପକାଇ ଭଲରେ ଗୋଳେଇ ଦେବି। ଗୋଳେଇ ଦେଇକି ତାପରେ ବାକି ଗୁଡ଼ାକ ସବୁ କରିଦେବି। ଏବେ ଲଙ୍କା ପକାଇ ଭଲରେ ଗୋଳେଇ ଦେଉଛି ତାକୁ।
ହଁ, ତମେ ଥିଲେ କଣ?
ମୋ ମାଇଁ ଯାହା ଥିଲେ ଆସିଥିଲେ, ସେ କଥା ହେଉଥିଲେ ମୋ ସହିତ ଆଉ ମୁଁ ଏପଟେ କରୁଥିଲି। ତାପରେ ମୁଁ କହିଲି ଆସିଛ ଯେତେବେଳେ ଟିକେ ଭିଡ଼ିଓ କରିଦିଅ ଆଉ ମୁଁ ବରା ଛାଣି ଦେଉଛି। ଠିକ୍ ଅଛି ମାଇଁ କହିଲେ, ଭିଡ଼ିଓ ସେ କରିଦେଉଥିଲେ, ମୁଁ ଛାଣି ଦେଉଥିଲି।
ହେଇଗଲା? କେତେ ଦେଖେଇବ?
ମୁଁ ଯାହା ବି କହୁଥିବି ହେଲେ ସେ ଆସିକି ମୋତେ ମୋ ସହିତ କଥାବାର୍ତ୍ତା ହେଇକି ସବୁ
କୋଉଠି ଏଇଟା ଏମିତି ଆସୁଛି ମ୍ୟାଡ଼ାମ, ଉଡ଼େଇବ। ହଁ।
କଥାବାର୍ତ୍ତା ବି ହେଉଥାନ୍ତି, ଆଡ଼େ ମୁଁ କରୁ ବି ଥାଏ, ଏଇଟା ସେଇଟା ସବୁ କହୁ ବି ଥାନ୍ତି। ଏଇଟା ବରା ସବୁ ଛାଣି ଦେଉଛି। ଏଇଭଳିଆ ସବୁ ଲାଲ ଲାଲ କରିକି ଛାଣିଦେଲି, ତାପରେ କାଢ଼ିଦେଲି, ଆପଣମାନଙ୍କୁ ଦେଖେଇ ବି ଦେଲି। ତ ଆଜିର ଭିଡ଼ିଓ ଏତିକି ହିଁ, ଆଉ ଗୋଟେ ଭିଡ଼ିଓରେ କାଲି ଦେଖା ହେବା। ବାଏ।